ଡ୍ରଗ୍ସ ବିରୁଦ୍ଧରେ ଅଭିଯାନ ଯେଉଁ ଆରମ୍ଭ ହେଇଛି, ତାର ସଚେତନତା ସମାଜର ପ୍ରତ୍ୟେକ ବର୍ଗ ପାଖରେ ପହଞ୍ଚିବା।
ସେ ଖାଲି ସଚେତନ କରାହବ ନା କଠୋର କାର୍ଯ୍ୟାନୁଷ୍ଠାନ ବି ନିଆହବ?
କଠୋର କାର୍ଯ୍ୟାନୁଷ୍ଠାନ ସବୁବେଳେ ନିଆହେଉଛି, କିନ୍ତୁ ମୁଁ କହିବାକୁ ରଖୁଛି କଠୋର କାର୍ଯ୍ୟାନୁଷ୍ଠାନ ସଫିସିଏଣ୍ଟ ନୁହେଁ। ଯଦି ଗୋଟେ ପ୍ୟାରେଣ୍ଟସଟେ ସଚେତନ ନ ହେବ ଯେ ତା ଛୁଆଟା ଡ୍ରଗ୍ସ ଖାଉଛି, ତାକୁ କେମିତି ଡ୍ରଗ୍ସ ସେ ଖାଇବନି, ତାକୁ କେମିତି ଡିଆଡିକ୍ଟ କରାଯିବ, ସିଏ ସଚେତନ ହେଲେ ଏ ସମସ୍ୟାର ଆହୁରି ସମାଧାନ ମାନେ ସହଜ ହେବ। ଆମେ ଏ ଆଉଟରିଚ୍ ପ୍ରୋଗ୍ରାମ ମାଧ୍ୟମରେ ସମାଜକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଡ୍ରଗ୍ସର ମାରାତ୍ମକତା କେତେ, ଆଉ ଆମେ ସମସ୍ତେ ଡ୍ରଗ୍ସକୁ ନା କରିବା ଅତ୍ୟନ୍ତ ଜରୁରୀ ଏ ଭୁବନେଶ୍ୱରକୁ ସରସ, ସୁନ୍ଦର ଆଉ ସୁରକ୍ଷିତ।
ପିଲାମାନେ ଇନଭଲ୍ଭ ଥିଲେ ଆଉ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା ଚାଲିଥିଲା, ସେଇ ସଫଳତା ମୋ ମନ ଭିତରେ ବି ଅନେକ ଉତ୍ସାହ ଆଣିଛି। ଆଉ ନିଶାର ଏଇ ଯେଉଁ ବ୍ୟାଧି ଅଛି, ନିଶାର ଏଇ ଯେଉଁ ଗୋଟେ ଖରାପ ଗୋଟେ ଅବସ୍ଥା ଲୋକମାନଙ୍କ ଭିତରେ ନିଶା ହେଲା ପରେ ହୁଏ, ସେଇଟାରୁ କେମିତି ସେମାନଙ୍କୁ ଦୂର କରିବା, ତା ପାଇଁ କେବଳ ଦରକାର ସଚେତନତା। ତାଙ୍କ ସାମ୍ନାରେ ଦରକାର ଗୋଟେ ଏମିତି ଚିତ୍ର ଯେଉଁଟା ମାନେ ନିଶା ପରେ ଯେମିତି ଅବସ୍ଥା ହୁଏ, ସେଇଟା ଯେତେବେଳେ ସେମାନେ ହୃଦୟଙ୍ଗମ କରିବେ, ଅଟୋମେଟିକାଲି ସେମାନେ ନିଶାଠୁ ଦୂରକୁ ଦୌଡ଼ିବେ। ଆଉ ସେଇ ସଚେତନତା ପାଇଁ ଆଜି ଆମେ ମଧ୍ୟ ଏକାଠି ହେଇଛେ।
ନିଶା ନେଇକି ଜୀବନଟାକୁ ପୁରା ବର୍ବାଦ କରିଦେବା। ନିଶା ମାନେ ଗଞ୍ଜେଇ, ଡ୍ରଗ୍ସ, ହେରୋଇନ୍, ଯାହା ସବୁ ଅଛି। ଆଉ ଗୋଟେ ନିଶା ଅଛି ଜୀବନର ନିଶା। ଯାହାକୁ ଜୀବନର ନିଶା ଲାଗିଛି, ସିଏ ଆଜି ନହେଲେ କାଲି ଜୀବନରେ ନିଶ୍ଚିତ ଭାବରେ ସଫଳ ହୁଏ। ତ ସେଇ ଯେଉଁ ମେସେଜଟା ଆଜି ପୋଲିସ ଡିପାର୍ଟମେଣ୍ଟ ୟୁଥ୍ ଯୁବକମାନଙ୍କୁ ଦେବାକୁ ଚାହୁଁଛନ୍ତି, ମୋତେ ବହୁତ ଖୁସି ଲାଗୁଛି କି ଆଜି ମୁଁ ଏଇ ଫଙ୍କସନ୍ରେ ନିଜକୁ ସାମିଲ କରିପାରିଛି। ମୁଁ ମୋ ଜୀବନରେ ବହୁତ ଜଣଙ୍କୁ ଦେଖିଛି ଯେଉଁମାନେ ନିଶା ନେଇ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଭାରତରେ ବହୁତ ନାଁ କରିଥାନ୍ତେ, କିଛି କରିପାରିଲେନି because of ନିଶା। ତ ସେଥିପାଇଁ ମୋର ଏଇଟା ଅନୁରୋଧ, ଯେଉଁ ଯୁବକମାନଙ୍କୁ ଅଛନ୍ତି, ପ୍ଲିଜ୍ ଜୀବନର ନିଶା ନିଅନ୍ତୁ, ଦେଖିବେ ବହୁତ ମଜା ଅଛି ସେଥିରେ, ବହୁତ ବଢ଼ିଆ ଲାଗିବ, ବହୁତ ଆନନ୍ଦ ଅଛି। କାଲି ଆପଣମାନେ ଏଇ ମୋ ଜାଗାରେ ଠିଆ ହେଇକି ବି ଇଣ୍ଟରଭ୍ୟୁ ଦେଉଥିବେ।
ନିଶାକୁ କରିବା ନା ନା।